ନମସ୍କାର, ବର୍ତ୍ତମାନ ମୁଁ ଅଛି, ଏଟା ହେଲା ଓଡ଼ିଶା ମୟୁରଭଞ୍ଜର କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେବୀ ପଞ୍ଚାୟତର ଧନଚତି ଗ୍ରାମରେ। ଆମେ ସକାଳେ ଯେତେବେଳେ ଏ ଗ୍ରାମ ଦେଇ ଦୁଗ୍ଧା ଗ୍ରାମର ଚାରି ଅନାଥ ପିଲା ଏ ଗ୍ରାମ ଦେଇ ଯାଉଥିଲେ, ଆମେ ଦେଖିବାକୁ ପାଇଥିଲୁ ଯେ ଏ ଗ୍ରାମରେ ବହୁତ ଖୁସିର ମାହୋଲ ଥିଲା ଏବଂ ସେଇ ତିନି ଅନାଥ ପିଲାମାନଙ୍କୁ ସେମାନେ ସମ୍ବର୍ଦ୍ଧନା କରୁଥିଲେ ଏବଂ ଖୁସିର ମାହୋଲ ପାଳନ କରୁଥିଲେ। ଚାଲନ୍ତୁ, ସେହି ଗ୍ରାମକୁ ଯିବା, ଲୋକଙ୍କୁ ପଚାରି ବୁଝିବା।
ଶେଷରେ ଚାରି ଅନାଥ ଭଉଣୀଙ୍କର ସାହା ଭରସା ପାଲଟିଲା ଭୁବନେଶ୍ୱରର କିସ୍। ତେବେ ପୂର୍ବରୁ ଏହି ଚାରି ଭଉଣୀଙ୍କର ଦୟନୀୟ ଅବସ୍ଥା ସମ୍ପର୍କରେ ଆମ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେଣୁ ତା ପରଦିନ ବ୍ଲକ ଯୋଗାଣ ଅଧିକାରୀ ପିଲାମାନଙ୍କୁ ଆସି ସାହାଯ୍ୟ କରିଥିବା ବେଳେ ପରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆସି ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତେଣୁ ସେହି ଚାରି ଭଉଣୀଙ୍କୁ ସାହାଯ୍ୟ ସମ୍ପର୍କରେ ପୁଣି ନ୍ୟୁଜ୍ ପ୍ରସାରଣ ହେବା ପରେ ଭୁବନେଶ୍ୱର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଘଟଣା ଜାଣିବାକୁ ପାଇ ତାଙ୍କ ପ୍ରତିନିଧିଙ୍କୁ ଏହି ଚାରି ଭଉଣୀଙ୍କ ନିକଟକୁ ପଠାଇଥିଲେ। ଆଉ ଏବେ ସେହି ଚାରି ଭଉଣୀ କିସ୍କୁ ଯାଇ ତାଙ୍କର ପାଠପଢ଼ା ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଏହି ଚାରି ଅନାଥ ଭଉଣୀ କିସ୍କୁ ଯାଉଥିବାର ଖବର ପାଇ ଗ୍ରାମବାସୀମାନେ ସେହି ପିଲାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିବା ସହ ନାଚ ଗୀତ ମାଧ୍ୟମରେ ଅତି ଖୁସିରେ ବିଦାୟ ଦେଇଥିଲେ। ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ପିଲାମାନଙ୍କୁ ଆପଣେଇ ନେଇଥିବାରୁ ଗ୍ରାମବାସୀମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ପିଲା ଆସୁଥିଲେ ଦୁଗ୍ଧାରୁ, ଆମେ ଶୁଣିତେ ପାଇଲୁ। ଗାଁ ଲୋକକୁ କଥାବାର୍ତ୍ତା ହେଇକି ଆମେ ସାଙ୍ଗେ ସାଙ୍ଗେ ରୁଣ୍ଡ ହେଇଗଲୁ। ବାଟରେ ଅଟକେଇ ଦେଇକି ସେମାନଙ୍କୁ ବନ୍ଦାପଣା କରିଲୁ। ଆଉ କିସ୍ ସ୍କୁଲକୁ ଆଜି ଯାଉଛନ୍ତି ଯେତେବେଳେ ଆମେ ଜାଣିଲୁ, ଆଉ ଦେଇକି ସେମାନଙ୍କୁ ବନ୍ଦାପଣା ଦେଇକି ଆମେ ଆଜି ଆଶୀର୍ବାଦ ଦଉଛୁ ଯେ ଭଲରେ ପାଠ ପଢନ୍ତୁ, ମଣିଷ ହେଇକି ଫେରନ୍ତୁ ବୋଲି। ଆଉ ଅଚ୍ୟୁତ ସାର୍କୁ ଏତିକି ନିବେଦନ କରିବି, ଛୁଆମାନଙ୍କୁ ଏରକମ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।